ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆଦିବାସୀମାନେ ପୁରାତନ ଯୁଗର ଗୁଣିଗାରେଡ଼ି, ଝଡ଼ା ଫୁଙ୍କା ବିଶ୍ୱାସର ବଶବର୍ତ୍ତୀ ହୋଇ ଉଦଳା ମେଡିକାଲରେ ରୋଗୀର ଦେହ ଠିକ୍ କରିବା ପାଇଁ ଚାଲିଲା ଗୁଣିଗାରେଡ଼ି ଚିକିତ୍ସା। ବୈଜ୍ଞାନିକ ଯୁଗରେ ମଧ୍ୟ ଏବେ ବି ଗୁଣି ଗାରେଡ଼ି ଉପରେ ଲୋକେ କରୁଛନ୍ତି ବିଶ୍ୱାସ। ଏବେ ବି ବହୁ ସ୍ଥାନରେ ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଉଦଳା ମେଡିକାଲରେ ଥିବା ମେଡିସିନ ୱାର୍ଡରେ ରୋଗୀଙ୍କୁ ଝଡ଼ା ଫୁଙ୍କା ଚାଲିଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିବା ବେଳେ ମେଡିକାଲ ଭିତରେ ଏମିତି ଘଟଣା ଘଟିବା ଆଧୁନିକ ସଭ୍ୟତାକୁ ସିଧାସଳଖ ଇଙ୍ଗିତ କରୁଛି। ବୈଜ୍ଞାନିକ ଯୁଗରେ ଆଦିବାସୀ ସରଳ ଲୋକ ଏବେ ବି ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମାଙ୍କଡ଼ପଡ଼ା ଗ୍ରାମର ବାଇଧର ହାଁସଦାଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବାଇଧରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ପରିବାର ଲୋକେ ବାଇଧରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନ ନେଇ ଡାକ୍ତରଖାନା ରହି ଗୁଣିଆ ସହାୟତାରେ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ତାଙ୍କୁ ଗୁଣିଆ ଝଡ଼ାଫୁଙ୍କା ଦ୍ୱାରା ତାର ସ୍ୱାସ୍ଥ୍ୟ ଭଲ ହୋଇଥିଲା ଏବଂ ଏଥର ମଧ୍ୟ ଭଲ ହେବ ବୋଲି ବିଶ୍ୱାସ ଅଛି। ତେବେ ଗୁଣି ଗାରେଡ଼ି ଉପରୁ ଲୋକଙ୍କ ଭରସା ଏବେ ବି ତ୍ରୁଟି ନାହିଁ।
ମୋ ନାଁ ଭୀମସେନ ହାଁସଦା।
କିଏ ପେସେଣ୍ଟ ପଡ଼ିଛନ୍ତି? ତାଙ୍କ ନାମ କ'ଣ?
ବାଇଧର ହାଁସଦା।
କ'ଣ ହେଇଛି?
ମୁଣ୍ଡଟା ତାର ବୁଲଉଛି ଆଜ୍ଞା, ତାହେଲେ କାମ ଦେଉନାହିଁ ତା ମୁଣ୍ଡ।
ଏ ଯେଉଁ ଗୁଣିଆ ଆସିକିରି ଫୁଙ୍କିକିରି ଗଲେ ଭଲ ହେଇଯିବ?
ଆଜ୍ଞା, ମୋର ଆଗରୁ ଗୋଟେ ପିଲା ସେମିତି ହେଇଯାଇଥିଲେ, ଏଇ ବାବୁ ମୋତେ ସେ ପିଲାଟାକୁ ଭଲ କରିଦେଇଥିଲେ। ମୁଁ ସେଥିପାଇଁ ଆଜି ତାହେଲେ ତା
ଆଉ ବର୍ତ୍ତମାନ ଡାକ୍ତରଖାନା ଆଣିଛ, ଡାକ୍ତର ଉପରେ ଭରସା ନାହିଁ?
ହଁ ସାର୍, ତାହେଲେ ଡାକ୍ତର ଆମମାନଙ୍କୁ ଏବେ ପଠାଉଥିଲେ ବାରିପଦା। ମୁଁ କହିଲି ତାହେଲେ ଗରିବ ଲୋକ, ମୁଁ ସେ ଯାଇପାରିବିନି, ସେଥିପାଇଁ ମୁଁ ତାହେଲେ ଆମେ ଟିକେ ତାହେଲେ ଆର ପରାମର୍ଶଟା ଟିକେ ନେଉଛି, ତାପରେ ଦେଖାଯିବ ତାହେଲେ ଭଲ ହେବ କି ନାହିଁ, ତାପରେ ନହେଲେ ବାରିପଦା ଯାଇତେ ହେବ।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।